କାଳୀପୂଜା ପାଇଁ ସମଗ୍ର କଟକ ସହର ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। କଟକ ସହରରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ କଟକ ବଖରାବାସ୍ଥିତ ପୂଜା ମଣ୍ଡପରେ ଛିନ୍ନମସ୍ତା କାଳୀଙ୍କୁ ପୂଜା କରାଯାଉଛି। 1942 ମସିହାରୁ ମା ଛିନ୍ନମସ୍ତା ଏଠାରେ ପୂଜା ପାଉଛନ୍ତି। ମାଙ୍କ ପୂଜା ମଧ୍ୟରାତ୍ରିରୁ ଆରମ୍ଭ ହୋଇ ଭୋର 5ଟାରେ ସମୟରେ ଶେଷ ହୋଇଥାଏ ଏବଂ ମା ଛିନ୍ନମସ୍ତାଙ୍କର ରହିଛି ନିଆରା ମାହାତ୍ମ୍ୟ। ବଡ଼ କଥା ହେଉଛି, ବିଭିନ୍ନ ସ୍ଥାନରେ କାଳୀ ପୂଜା ଆରମ୍ଭ ହୋଇଯାଇଛି। ଉତ୍ସବ ମୁଖର ପୁରପଲ୍ଲୀ ଧରା ଅବତରଣ କରିଛନ୍ତି ମହାକାଳୀ ଏବଂ ସବୁ ଏଠି ବିଭିନ୍ନ ପୂଜା ମଣ୍ଡପ ତରଫରୁ ମା କାଳୀଙ୍କ ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି। କଟକରେ ପାଖାପାଖି 70 ଉର୍ଦ୍ଧ୍ୱ ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ଉତ୍ସବ ମୁଖର ପୁରପଲ୍ଲୀ ରହିଛି କାଳୀ ପୂଜା ପାଇଁ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ଇଏ ଚିତ୍ର ମଧ୍ୟ ଛିନ୍ନମସ୍ତାଙ୍କର ଦେଖିପାରୁଛନ୍ତି। ଗୋଟେ ମଣ୍ଡପରେ ସିଧାସଳଖ ମାଙ୍କର ପୂଜାର ଦୃଶ୍ୟ ଆପଣ ଦେଖୁଛନ୍ତି। ଶିଖରପୁରର ଶ୍ୟାମାକାଳୀ ମନ୍ଦିରରେ ଅଛନ୍ତି ଆମ କଟକ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ସିଦ୍ଧେଶ୍ୱର, ମା କାଳୀଙ୍କର ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ଆପଣ ଯେଉଁଠି ଅଛନ୍ତି ମା ଶ୍ୟାମାକାଳୀଙ୍କ ମନ୍ଦିରରେ କେମିତି ଚାଲିଛି ପୂଜା, କ'ଣ ସୂଚନା ରହିଛି?
ଦେଖନ୍ତୁ, ଆଜି ହେଉଛି କାଳୀ ପୂଜା। ବିଭିନ୍ନ ସ୍ଥାନରେ ମା କାଳୀ ବିଭିନ୍ନ ରୂପରେ, ଅର୍ଥାତ୍ ଅନେକ ରୂପରେ ପୂଜା ପାଉଛନ୍ତି। ତେବେ ପ୍ରତ୍ୟେକ ମଣ୍ଡପରେ ଯେଉଁ ମା କାଳୀ ବିଭିନ୍ନ ରୂପରେ ପୂଜା ପାଉଛନ୍ତି, କୌଣସି ନା କୌଣସି ପୌରାଣିକ ଇତିହାସ ମଧ୍ୟ ତା ପଛରେ ରହିଛି। ବର୍ତ୍ତମାନ ଆମେ ଅଛୁ ଶିଖରପୁର ସ୍ଥିତ ଶ୍ୟାମାକାଳୀ ମନ୍ଦିରରେ। ତେବେ ଏ ଶ୍ୟାମାକାଳୀ ମନ୍ଦିରର କ'ଣ ପୌରାଣିକ ଗାଥା ଅଛି, ଆସନ୍ତୁ ପଚାରି ବୁଝିବା ତାଙ୍କର ଯେଉଁ କମିଟିର ସଦସ୍ୟ ରହିଛନ୍ତି। ଯେଉଁ ଶ୍ୟାମାକାଳୀ ମନ୍ଦିର ଅନେକ ରୂପରେ ମା ପୂଜା ପାଉଛନ୍ତି, କିନ୍ତୁ ଶ୍ୟାମାକାଳୀ ମାଙ୍କୁ କାହିଁକି ପୂଜା କରାଯାଏ, ଏମିତି ମହତ୍ଵ ୟାର କ'ଣ?
ମା ଶ୍ୟାମାକାଳୀଙ୍କର ଯେଉଁ ପୂଜା ହୁଏ ଆମର ଦେଶର ଶାନ୍ତି ପାଇଁକା, ଆମ ଶିଖରପୁର ଗଣ୍ଡରପୁର ମହାନଦୀବାର ପୂଜା କମିଟିର ଏଇ ଅଞ୍ଚଳର ଶାନ୍ତି ପାଇଁକା ପୂଜା କରାଯାଏ।
କେମିତି କ'ଣ ନୀତିକାନ୍ତି ରହିଥାଏ? ଯଦି ଦେଖିବା ବର୍ତ୍ତମାନ ମାଙ୍କର ଆଳତି ଚାଲିଛି, ଗହଳି ମଧ୍ୟ ଲାଗି ରହିଛି, କେମିତି କ'ଣ ନୀତିକାନ୍ତି ରହିଥାଏ?
ଆମର ସନ୍ଧ୍ୟା 4ଟାରୁ ମାନେ ସକାଳ ପର୍ଯ୍ୟନ୍ତ ନୀତି କାମ ଚାଲିବ। ଅବିକା ପୂଜା ଆରମ୍ଭ ହେବ ଓ ରାତି 4ଟାରୁ ଆମର ମାର୍ଜନା ହେଲେ ମା, ତାପରେ ସନ୍ଧ୍ୟା 7ଟା ବେଳେ ମାନେ ବାର ଭୋଗ ହେଲା। ଅବିକା ଆଳତି ଚାଲିଛି, ପ୍ରଚୁର ଆକାରରେ ଲୋକ ହେଇଛନ୍ତି ଓ 10,000 ଲୋକଙ୍କର ଖାଇବା ପିଇବା ଦିନରେ ବ୍ୟବସ୍ଥା କରାଯାଇଥିଲା। ଅବିକା ରାତିରେ 5,000 ଚାଲିଛି।
ପାଖାପାଖି କେତେ ଲୋକ ଏଠାକୁ ଆସିଥାନ୍ତି ମାଙ୍କ ସାନ୍ନିଧ୍ୟ ଲାଭ କରିବାକୁ, ମାଙ୍କ ମାହାତ୍ମ୍ୟ ପାଇବାକୁ?
ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି। ପ୍ରତ୍ୟେକ ଦିନ ମାନେ ହଜାର ହଜାର ଲୋକ ଏଠିକି ଆସନ୍ତି। ଆସିଲା ପରେ ଏଠି ମାଆଙ୍କଠୁ ବହୁତ ବର ପାଇଛନ୍ତି ଓ ମା ସେଥିପାଇଁକା ଶ୍ରଦ୍ଧାଳୁମାନଙ୍କୁ ବହୁତ ଶାନ୍ତିରେ ରଖିଛନ୍ତି।
ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖେଇବେ ଯେଉଁଭଳି ଭାବରେ ଗହଳି ଲାଗିଛି। ଯେଉଁ ଶ୍ୟାମାକାଳୀ ମନ୍ଦିର ରହିଛି, ମାଙ୍କ ନିକଟରେ ବର୍ତ୍ତମାନ ଆଳତି ଚାଲିଛି ଏବଂ ମାଙ୍କର ଯେଉଁ ଆଳତି ପରେ ପରେ ଯାହା ଆମେ ପୂଜକଙ୍କ ସାଙ୍ଗରେ କଥା ହେଉଥିଲେ, ପୂଜକ ଆମକୁ କହୁଥିଲେ ଯେ ରାତିରେ ମାଙ୍କ ପାଇଁ 108 ଆଳତି ମଧ୍ୟ ରଖାଯାଇଛି। ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ପୀଠରେ ଚଳଚଞ୍ଚଳ ହୋଇଛି ଏବଂ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ରହିଛି। କାହିଁକିନା ଶ୍ୟାମାକାଳୀ ମନ୍ଦିର ଏଠି ଅନେକ ଉପାସକ ନିଜ ନିଜର ଯେଉଁ ରହିଥାଏ, ନିଜର ଯେଉଁ ଆରାଧନା ନେଇକି ମାଙ୍କ ନିକଟକୁ ଆସିଥାନ୍ତି ଏବଂ ମାଙ୍କ ମାହାତ୍ମ୍ୟ ଯେଉଁ ରହିଛି, ଯାହା ଆପଣ ଏଇ ପୂଜା କମିଟି ପକ୍ଷରୁ ଶୁଣୁଥିଲେ, ମାଙ୍କର ମଧ୍ୟ ମାହାତ୍ମ୍ୟ ରହିଛି। ଆହୁରି ଟିକେ ଅଧିକ ମଧ୍ୟ ଜାଣିବା ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି କିଭଳି କ'ଣ କହିବେ, ଯେଉଁ ମାଙ୍କ ପୀଠକୁ ଆସିଛନ୍ତି, କ'ଣ ମନରେ ମନାସିକି ଆସିଛନ୍ତି?
ସେମିତି ମୁଁ ତ ସବୁବେଳେ ଆସେ, ସବୁ ଶନିବାର, ସବୁ ଶନିବାର ଆସେ।
କେତେ ବର୍ଷ ହବ ଏଠିକି ଆସୁଛନ୍ତି?
ହଁ, ବହୁତ ଦିନ ହବ, 2 ବର୍ଷ ଖଣ୍ଡେ ହବ।
ମୁଁ ଆହୁରି ମଧ୍ୟ ଦେଖେଇବି, ଟିକେ ଆପଣଙ୍କୁ ଚିତ୍ର ଦେଖେଇବି ଯେ ଯେଉଁଭଳି ଭାବରେ ଗହଳି ଲାଗି ରହିଛି ଏବଂ ମାଙ୍କର ଆଳତି ଚାଲିଛି। ମୁଁ କ୍ୟାମେରା ପର୍ସନ ତିରୁପତିଙ୍କୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଯଦିଓ ମାଙ୍କର ବର୍ତ୍ତମାନ ଗେଟ୍ ଖୋଲା ସରିଲାଣି, କିଭଳି ମାଙ୍କ ଆମେ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ, ସିଧାସଳଖ ଭିଜୁଆଲ ଟିକେ ଦେଖେଇବୁ ଯେ ଗହଳି ଯେହେତୁ ଲାଗି ରହିଛି, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ମନ୍ଦିର ଭିତରେ ମାଙ୍କର ବର୍ତ୍ତମାନ ଆଳତି ଚାଲିଛି ଏବଂ ଭିଡ଼ ମଧ୍ୟ ଲାଗି ରହିଛି।
ଦେଖିପାରୁଥିବେ ସିଧାସଳଖ କ୍ୟାମେରା ସ୍କ୍ରିନରେ ମାଙ୍କର ଯେହେତୁ ଆଳତି ଚାଲିଛି, ମାଙ୍କ ସାମ୍ନାରେ ପର୍ଦ୍ଦା ମଧ୍ୟ ଲଗାଯାଇଛି। ବାହାରେ ଯେଉଁ ଶ୍ରଦ୍ଧାଳୁ ଗୁଡ଼ିକ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମାଙ୍କୁ ଚାହିଁକି ରହିଛନ୍ତି, କାହିଁକି ନା ଯେତେବେଳେ ଏ ପର୍ଦ୍ଦା ଖୋଲାଯିବ ମାଙ୍କର ସେଇ ଝଲକ ପାଇବା ପାଇଁ, ଅର୍ଥାତ୍ ଆଜିର ଯେଉଁ କାଳୀ ପୂଜା ରହିଛି, କାଳୀ ପୂଜାରେ ମାଙ୍କ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କ'ଣ କହିବ, କେମିତି ରହିଛି ମାଙ୍କର? ବର୍ତ୍ତମାନ ତ ଆଳତି ଚାଲିଛି, ମାଙ୍କ ସାମ୍ନାରେ ପର୍ଦ୍ଦା ପଡ଼ିଯାଇଛି, କ'ଣ କହିବ, କେମିତି ରହିଥାଏ ଆଉ କ'ଣ ନେଇକି ଆସିଛ ମନରେ?
ପବିତ୍ର ଦୀପାବଳି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ବାସୀଙ୍କୁ। ଯାଉ ମାଙ୍କ କୃପାରୁ ଜନସମାଦର ବହୁତ ହେଇଛି। ଆଶା କରୁଛି ଏଠିକାର ଅଞ୍ଚଳଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଅନେକ ଭକ୍ତ ମଧ୍ୟ ଏଇଠିକି ଆସନ୍ତି। ଆଉ ଏଇଠି ବି ମଧ୍ୟ 2 ଦିନ ବ୍ୟାପକ ଖାଦ୍ୟ ବଣ୍ଟନ ବି ଅଛି, ଆଉ ବିଭିନ୍ନ ସମାଗମରୁ ବିଭିନ୍ନ ଅଞ୍ଚଳରୁ ବି ଲୋକମାନେ ଆସନ୍ତି ଏଇଠି। ଏଇଠି ବହୁତ ପୁରାତନ ମନ୍ଦିର।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ରହିଛି, କାହିଁକି ନା କଟକରେ ପର୍ବପର୍ବାଣୀ ଦଶହରାଠୁ ଆରମ୍ଭ ହେଇଥାଏ, ବର୍ତ୍ତମାନ କାଳୀ ପୂଜାର ମାହୋଲ ଆଉ କାଳୀ ପୂଜାର ମାହୋଲ ଯେହେତୁ ଆଜି ଦୀପାବଳି, ଏହା ପରେ ପରେ।
ଏବଂ ସବୁଠି ଆନନ୍ଦ ଉଲ୍ଲାସର ସହିତ ଚାଲିଛି ମା କାଳୀଙ୍କର ପୂଜା ଏବଂ ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିଛନ୍ତି ମା ଶ୍ୟାମାକାଳୀଙ୍କ ମନ୍ଦିରରେ ଆଳତି ଦର୍ଶନ କରିବା ପାଇଁ। ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।